ଆଜି ଆଉ ଗୋଟେ ଜାଗା ବୁଲିଯିବା, ଯାହାର ନାମ ହେଲା ବୃଦ୍ଧଖୋଲ। ଏହା ବ୍ରହ୍ମପୁର ଠାରୁ 77 କିଲୋମିଟର, ରାଜଧାନୀ ଭୁବନେଶ୍ୱର ଠାରୁ 160 କିଲୋମିଟର ଏବଂ ବୁଗୁଡ଼ା ସହରଠୁ 3 କିଲୋମିଟର ଦୂରରେ ଅବସ୍ଥିତ। ପବିତ୍ର ଐତିହାସିକ ଶୈବପୀଠ ବୃଦ୍ଧଖୋଲ ଅବସ୍ଥିତ। ବର୍ତ୍ତମାନ ବୃଦ୍ଧଖୋଲର ପରିଭ୍ରମଣ ଓ ପର୍ଯ୍ୟଟନ ସ୍ଥଳୀ ଅଟେ। ଏହା ଓଡ଼ିଶା ଟୁରିଜମରେ ମଧ୍ୟ ନାମ ପାଇଅଛି। ଯିବା ପାଇଁ ଦୁଇଟି ରାସ୍ତା ଅଛି, ଗୋଟିଏ ସଡ଼କ ପଥରେ ଏବଂ ଅନ୍ୟଟି ପାହାଚ ଦେଇ ଯିବାକୁ ପଡ଼ିବ। ସଡ଼କ ପଥରେ ଆପଣ ନିଜ ଗାଡ଼ିରେ ଯାଇପାରିବେ। ଆପଣ ପାହାଚ ଦେଇ ଗଲାବେଳେ ଭଗବାନ ଶିବ ଏବଂ ପାର୍ବତୀଙ୍କର ବିଶାଳ ମୂର୍ତ୍ତି ଦେଖିବାକୁ ପାଇବେ। ଏଠି ଥିବା ଶିବ ଏବଂ ପାର୍ବତୀ ମୂର୍ତ୍ତିର ଉଚ୍ଚତା ପାଖାପାଖି 42 ଫୁଟ ଏବଂ କଲର ପୁରା ଧଳା ହୋଇଥାଏ। ଏହାକୁ ପ୍ରିନ୍ସ ଇପ୍ସିତା ପତି ଡୋନେଟ୍ କରିଥିଲେ। ପ୍ରିନ୍ସ ଇପ୍ସିତା ପତି ହେଉଛନ୍ତି ମିସ୍ ଏସିଆନ୍ ହଲିଉଡ୍ ଆକ୍ଟର। ଭଗବାନ ଶଙ୍କର ଏବଂ ପାର୍ବତୀଙ୍କ ବିଶାଳ ପ୍ରତିମା ଏବଂ ପ୍ରତିମାକୁ ଏଭଳି ଭାବରେ ତୋଳାଯାଇଛି, ବୁଗୁଡ଼ା ଆଖପାଖ ଅଞ୍ଚଳକୁ ଦେଖିଲେ ଦେଖାଯାଇଥାଏ। ଏଭଳି ବିଶାଳ ପ୍ରତିମା ଆମ ଓଡ଼ିଶାରେ ଆଉ କେଉଁଠି ଦେଖିବାକୁ ମିଳେ ନାହିଁ। ତା ସହିତ ପାହାଚ ଦେଇ ଉପରକୁ ଗଲେ ଦେଖିପାରିବେ ଏକ ସୁନ୍ଦର ୱାଟରଫଲ୍, ଯାହାର ଦୃଶ୍ୟ ମନଲୋଭା। ଲୋକମାନେ ଗାଧୋଇବା ପାଇଁ ମଧ୍ୟ ବହୁତ ଇଚ୍ଛା ପ୍ରକାଶ କରନ୍ତି। ଏ ଝରଣାର ଗୋଟିଏ ଆଶ୍ଚର୍ଯ୍ୟଜନକ ରହସ୍ୟ କୁହାଯାଏ କି ଝିଅମାନେ ଯେତେ ଜୋରରେ ହୁଳହୁଳି ଦିଅନ୍ତି, ସେତେ ଅଧିକ ପାଣି ବର ଉଭୟ ଦେଇ ଖସିଥାଏ। ଏହି ଝରଣା ପାଣିରେ ମଧ୍ୟ ବିଶେଷ ଔଷଧୀୟ ଗୁଣ ରହିଅଛି। ଏହା ବହୁତ ପବିତ୍ର କୁହାଯାଏ। ଝରଣା ପାଣିରେ ଗାଧୋଇଲେ କୁଷ୍ଠରୋଗ ଭଳି ବହୁତ ଗୁଡ଼ାଏ ରୋଗ ଭଲ ହୋଇଥାଏ କୁହାଯାଏ। ବୃଦ୍ଧଖୋଲ ପାହାଡ଼ରେ ମାଙ୍କଡ଼ମାନେ ବହୁତ ଚତୁର। ଯଦି କିଛି ଖାଇବା ଜିନିଷ ଦେବା ପାଇଁ ଚାହୁଁଛନ୍ତି, ଦୂରରେ ରହି ଦିଅନ୍ତୁ। ଏମାନେ ଝାମ୍ପି ମଧ୍ୟ ନେଇଯାଆନ୍ତି। ହାତରେ ମଧ୍ୟ ଧରି ଦିଅନ୍ତୁ ନାହିଁ, ମାଙ୍କଡ଼ମାନେ କ୍ଷତି କରିପାରନ୍ତି। ଜାଣିବା ଏଠାରେ ପୂଜା ପାଉଥିବା ଠାକୁରଙ୍କ ବିଷୟରେ। ଏଠାରେ ପଞ୍ଚମହାଦେବଙ୍କ ମନ୍ଦିର ଅବସ୍ଥିତ। ଉପର ପାର୍ଶ୍ୱରେ ତିନି ମହାଦେବ ଏବଂ ତଳ ପାର୍ଶ୍ୱରେ ଦୁଇ ମହାଦେବ ପୂଜା ପାଆନ୍ତି। ଏଠି ପ୍ରାଚୀନ ବୁଦ୍ଧଖୋଲଠାରେ ଶ୍ରୀ ଶ୍ରୀ ଜଗଦେଶ୍ୱର, ମକରେଶ୍ୱର ଏବଂ ବୁଦ୍ଧେଶ୍ୱର, ଗଙ୍ଗାଧର ସ୍ୱାମୀ, ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ସ୍ୱାମୀ ଏବଂ ଶ୍ରୀ ଶ୍ରୀ ବୁଦ୍ଧେଶ୍ୱର ସ୍ୱାମୀ ପୂଜା ପାଆନ୍ତି। ଏଠି ବୁଦ୍ଧେଶ୍ୱର ସ୍ୱାମୀ ଅନ୍ୟତମ ହୋଇଥିବାରୁ ଏ ଜାଗାକୁ ତାଙ୍କ ନାମରେ ବୃଦ୍ଧଖୋଲ ରଖାଯାଇଅଛି। ବର୍ତ୍ତମାନ ଦେଖିବା ପ୍ରସିଦ୍ଧ ଗୁମ୍ଫା ବିଷୟରେ। ଆଉ ଗୋଟିଏ ଆକର୍ଷଣ ଏଠାରେ ଥିବା ଅନେକ ଗୁମ୍ଫା, ସେଥିମଧ୍ୟରୁ ସିଦ୍ଧେ ଗୁମ୍ଫା ଅନ୍ୟତମ ଅଟେ, ଯାହା ବୃଦ୍ଧଖୋଲ ମନ୍ଦିର ଠାରୁ 2 କିଲୋମିଟର ଦୂରରେ ଅବସ୍ଥିତ। ପାହାଡ଼ିଆ ରାସ୍ତା ଦେଇ ଗଲେ ଆସିଥାଏ ସିଦ୍ଧେଶ୍ୱର ଗୁମ୍ଫା। ଏ ଗୁମ୍ଫା ମଧ୍ୟରେ ମୁନି ଋଷିମାନେ ରହି ତପସ୍ୟା କରୁଥିଲେ। କୁହାଯାଏ କି ଏଠି ଗିଲି ସାଉଣ୍ଡ ମଧ୍ୟ ଶୁଣାଯାଇଥାଏ। ଏବଂ ତଳେ ଗୋଟିଏ ମଧ୍ୟ ପାର୍କ ଅଛି, ଯେଉଁଠି ବି ଆପଣ ବୁଲି ପାରିବେ, ଖେଳିପାରିବେ, ଦୋଳିର ମଜା ମଧ୍ୟ ଉଠାଇ ପାରିବେ।